ଆଜିର ଭିଡ଼ିଓରୁ ଆପଣଙ୍କୁ କ'ଣ ଶିଖିବାକୁ ମିଳିଲା?
ଯିଏ ଯୋଉ କାମ ପାଇଁ ପରଫେକ୍ଟ, ସେ ସେଇ କାମ କର।
ତ ସାର୍ ବନେଇଛନ୍ତି ଏଇଭଳିଆ ଡ୍ରଇଂ। ତାର ବାହାରିଲା ଥଟିକା, ତାକୁ ଦେଲେ ଘୋଡ଼େଇ, ଦେଖରେ ପିଲେ ଚଢ଼େଇ। ସାର୍ ବନେଇଛନ୍ତି ସେଇଟା। जो हार के जीतते हैं उसको बाजीगर कहते हैं। ये
ଷଣ୍ଢ ଗୋଟେ ବନା।
ଷଣ୍ଢ ବନେଇ ତ ମସ୍ତ ଷଣ୍ଢ ବନେଇ। ତାଙ୍କ ମୁହଁ ପୁରା ଏଡ଼ିକି ଟିକେ ହେଇଗଲା। ସୋ ହାଇ ଫ୍ରେଣ୍ଡସ୍, କାଲି ତ ଦେହ ବହୁତ ଖରାପ ଥିଲା। ଆପଣ ମୋ ହାଲତ ଦେଖିକି ଜାଣିପାରୁଥିବେ। ମୁଁ ଏପର୍ଯ୍ୟନ୍ତ ଯାଇ ଗାଧୁଆ ପାଧୁଆ ବି କରିନି। ଏବେ ଯିବି, ଗାଧେଇବି ପାଧେଇବି ଆଉ ତାପରେ ପୂଜା କରିବି ଆଉ ରୋଷେଇବାସ କରିବି। ରୋଷେଇବାସ କରିକି ପୁଣି ଭିଡ଼ିଓଟାକୁ ଷ୍ଟାର୍ଟ କରିବି। କିନ୍ତୁ ତା ପୂର୍ବରୁ ନା ମୁଁ ଆପଣଙ୍କୁ ଦେଖିବାକୁ ଚାହୁଁଛି ମୋ ଘରେ ଚାଲିଛି କ'ଣ, ଚାଲିଛି କ'ଣ ମୋ ଘରେ, ସେଇଟା ଦେଖନ୍ତୁ। କ'ଣ କରୁଛନ୍ତି? ତ ସାର୍ ଏଠି ଗୋଟେ ଡ୍ରଇଂର ଚ୍ୟାନେଲ୍ ଖୋଲି ଦେଇଛନ୍ତି, ତାକୁ ଦେଖିକିନା ଏଇଟା ବସିକି। ଏଇଟା ତମର ଆଖି?
ହବ।
କେମିତି ହବ?
ଆରେ ହବ, ଦେଖ ନା, ଏମିତି ହବ ଯେ
ତାଙ୍କ ଦେଖାଶିଖା ମାମା ବି ଏଇଟା ଡ୍ରଇଂ କରିକି ପୁରା ଲାଗି ପଡ଼ିଛି। ଦି ଜଣ ଯାକ ଡ୍ରଇଂ କରୁଛନ୍ତି। ସିଏ ବି ଏଇଟା ଗୋଟେ ଡ୍ରଇଂ କରୁଛି, କ'ଣ କରୁଛି ଭଗବାନ ଜାଣନ୍ତି। ସାର୍ ଏଇଟା ପୁରା ପେନସିଲ୍, ରବର, କଟର ସବୁ ଧରିକି ସାର୍ ପଳେଇ ଆଇଛନ୍ତି। ସାର୍ ଡ୍ରଇଂ କରିବେ।
ମାନେ ଇଞ୍ଜିନିୟରିଂ ସରିଲା ପରେ ବହୁତ ଦିନ ପରେ ଆସିକି, ମାନେ ଇଡି ଡ୍ରଇଂ ହାତ, ଇଡି ଡ୍ରାଫ୍ଟର ହାତରୁ ଛାଡ଼ିଲା ପରେ ଆଜି ବହୁତ ଦିନ ପରେ ଡ୍ରଇଂ।
ପେନସିଲ୍ କେବେ ଧରିଥିଲ ଲାଷ୍ଟ?
ଲାଷ୍ଟ ଧରିଥିଲି ପେନସିଲ ବୋଧେ 2011 ବୋଧେ।
2011ରେ?
ପେନସିଲ, ହଁ, ମାନେ ଡ୍ରଇଂ ପାଇଁ, ମାନେ କଲେଜରେ ଇଡି ଇଞ୍ଜିନିୟରିଂ ଡ୍ରଇଂ କରିବା ପାଇଁ ମେ ବି ଧରିଥିଲି।
ମାନେ ଏତେ ବଢ଼ିଆ ସଉକ ଦେଖ, ଗୋଟେ ପେନସିଲଟା ବି ପିଙ୍କ କଲରରେ ଆସିଛି, ରବରଟା ବି ପିଙ୍କ କଲର ଆସିଛି।
ନାଇଁ, ଏଇଟା ମୋର ପେନସିଲ ଅଲଗା। ମତେ ଅପ୍ସରା ପେନସିଲ ପ୍ରାୟ ପସନ୍ଦ।
ତମେ ତ ତମ ଡ୍ରେସ୍ ସହିତ ମ୍ୟାଚ୍ କରିକି ପେନସିଲ୍ ୟୁଜ୍ କରୁଛ ନା?
ଆଚ୍ଛା।
ଦେଖୁନ, ଆଉ ମାମା ତା ପ୍ୟାଣ୍ଟ ସହିତ ମ୍ୟାଚ୍ କରିକିନି ପେନସିଲ୍ ଧରିଛି। ୱାଓ, ତମ ଦି ଜଣଙ୍କର ତାହେଲେ ଡ୍ରଇଂ ଚ୍ୟାଲେଞ୍ଜ ଗୋଟେ କରିବା ମତେ ଲାଗୁଛି ଆଗକୁ।
ଦେଖିବା, ମୁଁ ଖାଲି ଜଷ୍ଟ ହ୍ୟାଣ୍ଡ ପ୍ରାକ୍ଟିସ କରିଦିଏ।
ସାର୍ଙ୍କର ଆଖିଟା ଗୋଟେ କାଚ ମାର୍କା ଆଖି, ଅଲଗା ପ୍ରକାର।
ଭାଇ, ଏଗୁଡାକ ସବୁ ସେଡିଂ ହେଇଗଲା ପରେ ସବୁ
ଚୋକା ଡୋଳା, ଚୋକା ଡୋଳା, ଚୋକା ଡୋଳା।
ସେଡିଂ ହେଇଗଲା ପରେ ମଜା ଆସିଯିବ।
ମଜା ଆସିବ। ହଉ କର, କରିସାରିଲା ପରେ ଆମେ ଷ୍ଟାର୍ଟ କରିବା। ଆଉ ତ ଯେମିତି ଆପଣମାନେ ଦେଖିଲେ, ଘରେ ପୁରା ଏଇଗୁଣି ପୁରା ଜୋରସୋରରେ ଡ୍ରଇଂ ଚାଲିଛି। ବାପ ଝିଅ ଦି ଜଣ ଯାକ ବସିକି ଡ୍ରଇଂ କରୁଛନ୍ତି। ତ ଆଗକୁ ଯେଉଁ ଭିଡ଼ିଓଟା ଆସିବ, ବ୍ଲଗ୍ଟା ଆସିବ, ସେଟା ହେବ ଡ୍ରଇଂ ଚ୍ୟାଲେଞ୍ଜ।
ମାମା, ଏଇଠି ଗାରେଇବା ଜରୁରୀ ତତେ? ଦଉନୁ, ଏଇଥିରେ କରୁନୁ, ଏଇଥିରେ କରେ, କରେ ଏଇଥିରେ। ହଁ, ଗାରା। ରହିଯା, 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 ରହିଯା। ଏଇଥିରେ ଗାରା, ଏଇଥିରେ ଗାରାନି, ଏଇଥିରେ ଗାରାନି, ରହିଯା, ରହିଯା।
ତ ବେଡ୍ର ହାଲତ କିଛି ଏଇଆ, ପୁରା ସବୁ ଡାଇପର ଆଣିକି ମୋ ଝିଅ ଚାରିଆଡ଼େ ପକେଇ ଦେଇଛି। ପୁରା ଚାରିଆଡ଼େ ଡାଇପର ହିଁ ଡାଇପର, ଡାଇପର ହିଁ ଡାଇପର। ଆଉ ମାମାକୁ ଦରକାର ଅଛି ଏଇଟା, କାରଣ ଏ ଭିତରେ ତାର ପାମ୍ପଡ଼ ଅଛି, ତ ସେ ପାମ୍ପଡ଼ ଖାଇବ ବୋଲି ମାମା ଖାଲି ବାରମ୍ବାର ଏଇଟା ମାଗୁଛି। ନେ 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 ନେ। ତ ମାମାକୁ ଏବେ ପାମ୍ପଡ଼ ଦରକାର ତା ଭିତରୁ। ମାମା ଖାଉଛି ପାମ୍ପଡ଼। So hey guys, welcome again to the channel. ପୁରା ସକାଳୁ ଭାବୁଛି ଗୋଟେ ଚ୍ୟାଲେଞ୍ଜ ଭିଡ଼ିଓ କରିବି ବୋଲି, କେହି ଟାଇମ୍ ଦେଉନାହାନ୍ତି। ଫାଇନାଲି ଏବେ ଟାଇମ୍ ଦେଲେ। ଟାଇମ୍ ଆସିକି 8:30 ହେଇଗଲାଣି ଆଉ ଏବେ ଆମେ ଚ୍ୟାଲେଞ୍ଜ ଭିଡ଼ିଓ ସୁଟ୍ କରିବୁ। ଆଜି ଗୋଟେ ବଢ଼ିଆ ଚ୍ୟାଲେଞ୍ଜ ଆପଣମାନଙ୍କ ପାଇଁ ନେଇକି ଆସିଛି, ଡ୍ରଇଂ ଚ୍ୟାଲେଞ୍ଜ। ଆପଣମାନଙ୍କ ମୁଣ୍ଡରେ ଆସୁଥିବ, ଆରେ ଡ୍ରଇଂ ଚ୍ୟାଲେଞ୍ଜ ଏଟା କି ଚ୍ୟାଲେଞ୍ଜ? ବହୁତ କିଛି ଜିନିଷ ଅଛି, ରୁଲ୍ସ କ'ଣ ଅଛି, କେମିତି ହେବ, ସବୁ କିଛି ମୁଁ ଜଣେଇବି। ମୋତେ ସକାଳୁ ବି ସାର୍ ପଚାରୁଛନ୍ତି କି ଆଉ କ'ଣ ରୁଲ୍ସ ଅଛି, କେଉଁ ଡ୍ରଇଂ କରିବାକୁ ପଡ଼ିବ। ମୁଁ କିଛି ବି କହୁନି, ଡାଇରେକ୍ଟ ଏବେ ଜଣେଇବି କ୍ୟାମେରା ସାମ୍ନାରେ। ଆଉ ଆପଣମାନେ ବି ଏନ୍ଜୟ କରିବେ, ମୁଁ ବି ଏନ୍ଜୟ କରିବି। ଯଦି ଆଗରୁ ମୁଁ ତାଙ୍କୁ କହିଦେଇଥାନ୍ତି, ସେ ପୁରା ପ୍ରିପେୟାର ରହିଥାନ୍ତେ, ଯେଉଁଟା ମୁଁ ବିଲକୁଲ ବି ଚାହୁଁନଥିଲି। ମୁଁ ଚାହୁଁଛି ସ୍ୱତଃ ପ୍ରବୃତ୍ତ ଭାବରେ ତାଙ୍କୁ ଯାହା ସେତେବେଳେ ତାଙ୍କ ମାଇଣ୍ଡରେ ପଶିବ, ସେଇଟା ସେ କରନ୍ତୁ। ଆଗରୁ କହିଦେଲେ କ'ଣ ହେବ ନା, ମାନେ ମଜା ଆସିବନି, ବୁଝିପାରୁଛନ୍ତି ନା? ତ ସାର୍ ଏବେ ଚା ଧରିକି ଆସିଛନ୍ତି। ଏବେ ସାର୍ଙ୍କୁ ମୁଁ ରୁଲ୍ସ ସବୁ ବତାଉଛି, ଆପଣମାନେ ବି ଶୁଣନ୍ତୁ ଆଉ ସାର୍ ବି ଶୁଣିବେ। ଏବେ ଜଷ୍ଟ ଏଠି ଟିକେ ନା ଲାଇଟ୍ର ଅସୁବିଧା ରହୁଛି, କିନ୍ତୁ ହଉ ହେଲା, ଆଉ ଚଳେଇଦେବା ମ। ଆଉ ଡ୍ରଇଂ ଚ୍ୟାଲେଞ୍ଜ, ଠିକ୍ ଅଛି। ରୁଲ୍ସ କ'ଣ କହିଲ? ଡ୍ରଇଂ ଚ୍ୟାଲେଞ୍ଜରେ ମାନେ ମୁଁ ତମକୁ କହିବି, ଗୋଟେ ଜିନିଷ କହିବି, ତମେ ତାର ଡ୍ରଇଂ କରିବ, ହେଲା? ଗୋଟେ ମିନିଟ୍ ଟାଇମ୍ ଭିତରେ ଯେତିକି କରିବ ସେତିକି।
ଆଖି ସାମ୍ନାରେ ଥିଲେ ମୁଁ ଫଟାଫଟ ଡ୍ରଇଂ ବନେଇଦେବି।
ନା।
କାହିଁକିନା ମୋର ଆସ୍ପେକ୍ଟ ସବୁ ସେଇ ହିସାବରେ।
ନାଇଁ, ସେମିତି କେମିତି ହବ? ତାହେଲେ ଇମାଜିନେସନ ବୋଲି କ'ଣ ଗୋଟେ ଜିନିଷ ରହିବ? ଠିକ୍ ଅଛି, ମୁଁ ଆଖି ସାମ୍ନାର ବି କିଛିଟା ଦେବି, କିନ୍ତୁ ଇମାଜିନେସନ ବୋଲି କ'ଣ ରହିବ ତାହେଲେ?
ହଉ, ଆମେ କଳ୍ପନା କରିବାରେ ଏକ୍ସପର୍ଟ।
ହଉ, ତିନିଟା ଡ୍ରଇଂ ତମେ କରିବ, ତିନିଟା ଡ୍ରଇଂ ମୁଁ କରିବି, 6 ମିନିଟ୍।
ମୁଣ୍ଡ ଖରାପ ନା କଣ?
ହଁ।
ଗୋଟେ ମିନିଟରେ କଣଟା ହବ?
ଯାହା ହବ। ତ ଚ୍ୟାଲେଞ୍ଜ ଷ୍ଟାର୍ଟ ହେଇଗଲା। ଏବେ ଫାଷ୍ଟ ମାନେ ଡ୍ରଇଂ କ'ଣ କରିବାର ଅଛି, ସେଟା ଟାସ୍କ ମୁଁ ଦେବି ସାର୍ଙ୍କୁ, ତାପରେ ସାର୍ ମୋତେ ଗୋଟେ ଟାସ୍କ ଦେବେ।
ଡ୍ରଇଂ।
ଏଇଟା ସାର୍ଙ୍କର ସକାଳର ଡ୍ରଇଂ। ତ ସାର୍ଙ୍କ ଡ୍ରଇଂଟା ଭଲ ହେଇଛି।
ହେଲେ ବି 10 ବର୍ଷ ପରେ ଏମିତି ଟାଇପର କିଛି ଡ୍ରଇଂ ବନଉ।
ପୁରା ଉପର ପତାର ଯେତିକି ଲେନ୍ଥ, ତଳ ପତାର ସେତିକି ଲେନ୍ଥ।
ହଁ, ଗୋଲ ଆଖି।
ଗୋଲ ଆଗେ ଏଇଟା କୋଉଆଡ଼େ ଗୋଲ ଦେଖାଯାଉଛି?
ହଁ, ଏଇଟା ଗୋଲ ନା, ଦେଖୁନୁ, ପାର୍ସିଆଲି ଗୋଲ।
ମାମା, ଏଇଟା ତୋ ଖାତା, ଏଇଥିରେ ତୁ କରିବୁ। ତତେ ଯାହା କୁହାଯିବ ତୁ ସେଇଆ କରିବୁ, ଠିକ ଅଛି? ଆରେ ଏବେ ତମେ ଗୋଟେ କାମ କର, ଗୋଟେ କାଉର ଚିତ୍ର କରିକି ଦେଖାଅ ଗୋଟେ ମିନିଟ୍ ଭିତରେ। ତ ଚିତ୍ର କଲୁ କାଉର, କାଉ ଚିତ୍ର କରିଦେଲୁ, କାଉ ଚିତ୍ର, କାଉ। ସାର୍ଙ୍କର କାଉ ଷ୍ଟାର୍ଟ ହେଲା। ପ୍ରଥମେ କାଉର, ଏଇଟା କ'ଣ କାଉ ନା ଏଇଟା କାଉ?
ଗୋଟେ ମିନିଟ୍ ତ।
ହଁ, ଗୋଟେ ମିନିଟ୍ରେ କାଉ। ଏଇଟା ଥଣ୍ଟ। ଏଇଟା ତମେ ତ ଛୁଆବେଳେ ଗୋଟେ ଦେଖିଥିବ, କ'ଣ ସେଟା ଗୀତଟା ଥିଲା?
ଗୋଟେ ପିଲା ଥିଲା, ତାକୁ ଜର ହେଲା।
ହଁ, ତାପରେ?
ଡାକ୍ତର ବାବୁ।
ଦୁଇ ଡାକ୍ତର ଆସିଲେ, ଦୁଇ ପିଢ଼ାରେ ବସିଲେ, ତାକୁ ଦେଲେ ବଟିକା, ତାର ବାହାରିଲା ଥଟିକା, ତାକୁ ଦେଲେ ଘୋଡ଼େଇ, ଦେଖରେ ପିଲେ ଚଢ଼େଇ। ସାର୍ ବନେଇଲେ, ସାର୍ ବନେଇଛନ୍ତି ସେଇଟା। ସାର୍ଙ୍କର ଏଇଟା ପେଚା। ଏଟା କାଉ ନା ପେଚା?
କାଉ।
ଏଟା ପେଚାଟା ଏମିତି ବସେଇବ। ସାର୍, ତମ ମୁହଁଟା ଦେଖାଅ ନା।
ଏ,
କାହିଁକି ଏଇଟା अंधेरा कायम रहे।
ବାह।
आई सुपर। କି କାଉ ଏଟା!
Better two.
ସରିଗଲା, ସରିଗଲା। ଏବେ ମୋ କାମ, ମୋ ପାଳି, ମତେ ଦିଅ ତମେ।
ହଁ, ତୁ କ'ଣ ବନେଇବୁ?
ହଁ, ମୁଁ କ'ଣ ବନେଇ?
ହଁ, ବନା, ଗୋଟେ ହାତୀ ବନା।
ହାତୀ?
ହୁଁ, ହାତୀ ବନା।
ହାତୀ ବନେଇ? ହଉ, ଠିକ ଅଛି। ଏମିତି ହାତୀଟା ଏମିତି ହବ। मेरे ସାଥୀ ୟାର, ତାର ଦାନ୍ତଟା କୋଉଠି ଥିଲା?
ଦେଖିଛୁ?
ଦେଖିଛି ନା।
ହୁଁ, ମୁଁ ବି ଦେଖିଛି ଛୋଟ।
ବୋଧେ ଦେଖିଛି।
ହଁ, ଗୋଟେ ମିନିଟ୍ ହେଇଗଲା।
ଏଇ, ଏଇ, ଏଇ।
ଗୋଟେ ମିନିଟ୍ ହେଇଗଲା। ଏତିକି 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 ଡ୍ରଇଂ ହେଇଛି।
ନାଇଁ, ନାଇଁ, ନାଇଁ।
ମ୍ୟାଡ଼ାମ ହାରିଗଲେ।
ନାଇଁ ନାଇଁ, ସେମିତି କେମିତି ହବ?
ହାରି ତ ଗଲୁ। ଆଉ ଏବେ ଦେଖେ, ଏ ସବୁ ଯାକ ଡ୍ୟୁ ପଏଣ୍ଟରେ ଗଲା, ମାନେ ଡ୍ୟୁରେ ଗଲା ଏଇଟା। ଏ ସବୁ ହବନି ଆଉ।
ନାଇଁ, ଏଗୁଡ଼ା କି କଥା? ମୁଁ ପୁଣି ତମକୁ ପୁଣି ଦେଇଥିଲି ନା ନାଇଁ?
ଆରେ, କିଛି ଦେଇନୁ, ଫାଲତୁ କଥା ଗପୁଛୁ।
ହଁ, ଆଉ।
ମୁଁ ଆଟଲିଷ୍ଟ ମୋ ଡ୍ରଇଂ କମ୍ପ୍ଲିଟ୍ କରିଛି, ଲୋକ ଦେଖିଲେ କହିପାରିବ କାଉ ବୋଲି।
ଏଇଟା ତ
ଏଇଟା ତ ଶଳା ଏଇଟା ତ
ଆଉ ଏଇଠି ଗୋଟେ ଇନ୍ତି ଇନ୍ତି ଇନ୍ତିଟେ ଇନ୍ତିଟେ। ହଁ, ହେଇଗଲା, ଦେଖ।
ତ ଲାଗିଲା ଦେଢ଼ ମିନିଟ୍।
ହଁ, ତ ଯାହା ବି ଲାଗୁ, ଗୋଟେ ମିନିଟ୍ ହେଇଗଲା।
ପଛପଟୁ ବେଙ୍ଗ, ମଝିରୁ ଡାଇନୋସର ଆଉ ମୁହଁରୁ ହାତୀ।
ମୋର ହାତୀ ଭଳିଆ ଦେଖାଯାଉଛି ନା? ଦେଖାଯାଉଛି ହାତୀ ଭଳିଆ?
ହଁ, ଦେଖେ, ମୋର କୁଆ ଭଳିଆ ଦେଖାଉନି?
ଦେଖି।
ଗୋଟେ ମିନିଟ୍ ଭିତରେ ଛେନାଟା ଡ୍ରଇଂ ହବ, ଦେଖେ।
ଏଇଟା କାଉ ଭଳିଆ ଦେଖାଯାଉନି, ଏଇଟା ପେଚା।
ଏଇଟା କାଉ।
କୁଆଡୁ ତା ତ ଥଣ୍ଟଟା ବି କାଉ ଭଳିଆ ଲାଗୁଛି।
ଏଇଟା କାଉ ବାଥରୁମ୍ କରୁଛି।
ଏଇ ତା ଗୋଡ ଯାକ କଣ?
ଏଇଟା ଗୋଡ଼ ଗୁଡ଼ାକ ମୁଁ ଡାଲଟା ବସେଇନି, ହାୱାରେ ବସେଇଛି, ସିଏ ଅନେଇଛି।
ହଁ ନା, ସତରେ ଯେମିତି କାହାର ଗୋଟେ କିଲର ଅଛି, କାହାକୁ ମାରିବା ପାଇଁ।
ୟେସ୍।
ଏ କାଉଟାକୁ କଣ ହେଇଯାଇଛି କହିଲ? ସେ ଯୋଉ କଣ ହୁଏ, ରେସିଡେଣ୍ଟ ଅଫ ଏଭିଲ।
ୟେସ୍, ହଁ, resident.
Resident of
Zombies effect. T T T virus, T virus.
ଆଖି ଦେଖୁନୁ, ତା ଆଖି ପୁରା ହେଇ
ଇଏ।
ଗୋଟେ ବନ୍ଦରର ଡ୍ରଇଂ, ଗୋଟେ ମାଙ୍କଡ଼ର ଡ୍ରଇଂ, ଗୋଟେ ମାଙ୍କଡ଼ର ଡ୍ରଇଂ ବନା, ବନାଅ, ବନାଅ, ବନାଅ ଦେଖି। ଏବେ ବନ୍ଦରର ଡ୍ରଇଂ ଷ୍ଟାର୍ଟ ହେଲା। ଫାଷ୍ଟ ଗୋଟେ ଗାର ପକେଇଲେ, ତାପରେ ଏଇଟା କ'ଣ କରୁଛନ୍ତି ସେ ନିଜେ ବି ଜାଣିନାହାନ୍ତି। କ'ଣ ତିନିଟା ଦିଟା ଆଳୁ କରିଦେଲେ, ଗୋଟେ ଅଣ୍ଡା, ଗୋଟେ ଆଳୁ, ତା ସହିତ ନାଇଁ, ବନା ଗୋଟେ ମିନିଟ୍ରେ ଯାହା, ଗୋଟେ ମିନିଟ୍ରେ ତମକୁ ଯାହା ଆସୁଛି ସେଇଟା ବନାଅ, ହେଲା ତ?
ବେଟର।
ଏଇଟା କିନ୍ତୁ ବଢ଼ିଆ ମାଙ୍କଡ଼ ହେଇଛି। ତମେ ସିନା ବିଶ୍ୱାସ ଆଉ ତାହେଲେ ତମକୁ କ'ଣ ଦେବି? ଭିଜୁଆଲାଇଜେସନ ଏମିତି କହିଲେ କେମିତି ହବ? କାମ କର, ତମ ପଛପଟେ ଏଇ ଯୋଉ ମୟୂରଟା ଅଛି, ତାର ଡ୍ରଇଂ କର। ଏମିତି ସହଜରେ କ'ଣ ଡ୍ରଇଂ ଚ୍ୟାଲେଞ୍ଜ ହୁଏ? ଯାହା ଟାସ୍କ ଯିଏ ଦଲା ଲୋକ ଯାହା ଟାସ୍କ ଦବ ନା ଆଉ। ତମେ ତ ଗୋଟେ ମନମାନି ଚଲେଇଛ। ଆଉ ଗଭର୍ଣ୍ଣମେଣ୍ଟ ପିଲା ଛୁଆଟି ତମେ, ଗଭର୍ଣ୍ଣମେଣ୍ଟ ସ୍କୁଲ ଛୁଆ। ମାମା, ଗୋଟେ ମୟୂର କର। ମାମା, ଗୋଟେ ମୟୂର କର। ରେ ବାବା, ମାମା ତ ବଢ଼ିଆ ଗାରଉଛି। ହଁ ବାବା, ମାମା ତ ଭଲ ଗାରଉଛି। ଆମେ ଟାସ୍କ ଦେଇଛନ୍ତି ଏଇ ମୟୂରଟାର, ଆଉ ସାର୍ ବନାଉଛନ୍ତି ଏଇ ମୟୂରକୁ। ତ ମୟୂର ଯେତେବେଳେ ଷ୍ଟାର୍ଟ ହେଲା, ତାଙ୍କୁ ମୟୂର କୁହାହେଇଛି, ସେ ଖଟ ବନେଇଲେ, ଯେଉଁଟାକି ପୁରା ଟୋଟାଲ ଟାସ୍କର ଷ୍ଟାର୍ଟିଂ ହିଁ ଭୁଲ।
ଛେନାଟା।
ସାର୍ ଏବେ ପୁରା ରାଗିଗଲେଣି, ଚ୍ୟାଲେଞ୍ଜ ହାରୁଛନ୍ତି ସାର୍। ଦେଖ, ଚ୍ୟାଲେଞ୍ଜ ତ ଆମେ ସମସ୍ତେ ହାରୁଛୁ, ତମେ କାହିଁକି ଏତେ ଦିଲକୁ ନଉଛ?
ମୁଁ ହାରିବା ପସନ୍ଦ କରେନି।
ଓ, जो हार के जीतते हैं उसको बाजीगर कहते हैं। ଯିଏ ହାରିକି ଜିତି ଯାଏ ତାକୁ ବାଜିଗର କହନ୍ତି, ଆଉ ଯିଏ ଜିତିକି ହାରିଯାଏ ତାକୁ ଷ୍ଟୁଡେଣ୍ଟ ଅଫ୍ the year କହନ୍ତି। ଷ୍ଟୁଡେଣ୍ଟ ଅଫ୍ the ଇୟରରେ ସେ ହିରୋଟା ଜିତିକି ବି ହାରିଯାଏ ବୋଲି ସେ ଟ୍ରଫି ନିଏନି ଆଉ ପଳାଏ, ଦେଖିଛ ନା? ସେଇଥିପାଇଁ ମୁଁ କହିଲି, ଯିଏ ଜିତିକି ହାରିଯାଏ ତାକୁ ଷ୍ଟୁଡେଣ୍ଟ ଅଫ୍ the year କହନ୍ତି। ପୁରା ମାନେ ଏବେ ସିରିୟସନେସ୍ର ସହିତ କରୁଛନ୍ତି ଡ୍ରଇଂ। ଆଉ ମାମା କୋଉ ଭାଷା କହୁଛନ୍ତି ଏପର୍ଯ୍ୟନ୍ତ ଯାକେ ଆମେ କେହି ବୁଝିପାରୁନୁ। ତାଙ୍କୁ ଯୁଆଡ଼େ ମିଳୁଛି ସେ ସିଆଡ଼େ ଗାରଉଛନ୍ତି। ଇଭେନ୍ ସେ ଫୋନ୍ ବି ଛାଡ଼ି ନାହାନ୍ତି, ଫୋନ୍ ଉପରେ ଗାରଉଛନ୍ତି। ସାର୍ କ'ଣ ବନେଇଲେ ଦେଖାଉଛି, ମାନେ ଥଣ୍ଟଟା ପୁରା ଉଡୁଛି। ତାଙ୍କ ମୁହଁ ପୁରା ଏଡ଼ିକି ଟିକେ ହେଇଗଲା, ଶୁଖିଗଲା। ସାର୍, କ'ଣ ପାଇଁ କାନ୍ଦୁଛ?
ଏ କାନ୍ଦୁନି ହବନି।
ତମକୁ କିଏ ଦଉଛି ମାର୍କ? ମୁଁ ମାର୍କ ଦେବିନି।
ମାର୍କସ।
ଏଟାକୁ 5 ମିନିଟ୍ ହେଲାଣି ବନଉଛ। ତାପରେ ମାମା, ତୁ ଏଇଟା ଗୋଟେ ମୟୂର ବନେଇଲୁ, ଏଇଟା ଗୋଟେ ମୟୂର ବନା। ମାମା ବନେଇଦବ ମୟୂର, ଦେଖିବ ଏଇନେ। ଏଇ ସାବାସ୍, ଏଇ, ମାମା ମୟୂର ବନେଇଦେଲା। ମାମାର ମୟୂର ବି ଦେଖ, ତମଠୁ ବଢିଆ ଦେଖାଯାଉଛି। ତ ସାର୍ ବନେଇଛନ୍ତି ଏଇଭଳିଆ ଡ୍ରଇଂ। ସାର୍ ଶୋଇ ପଡ଼ିଲେ, ଆଉ ସାର୍ ଲାଇଫରେ କେବେ ଡ୍ରଇଂ ବନେଇବେ? ମୟୂର ଦେଖୁଥିଲେ, ଏଇ ଦେଖନ୍ତୁ ବନା ହେଇଛି ଯୋଉ ମୟୂର।
ଦେଖନ୍ତୁ, ଏଇଟା ଦେଖନ୍ତୁ, ଏଇଟା ଦେଖନ୍ତୁ। ଏମିତି ନାହିଁ କି ଭିଜୁଆଲାଇଜେସନ କୁଆଡ଼େ ଗଲା। ଏଇଟା ମର୍ଣ୍ଣିଂରେ ଦେଖ, ଏଇଟା ମର୍ଣ୍ଣିଂରେ ବନା ହେଇଥିଲା, ଅବଶ୍ୟ ଘଣ୍ଟାଟେ ଲାଗିଥିଲା ସବୁ।
ଘଣ୍ଟାଟେ, ଘଣ୍ଟାଟେ, ଗୋଟେ ଘଣ୍ଟାରେ।
ଆରେ, ଗୋଟେ 2 ମିନିଟରେ କି ଚ୍ୟାଲେଞ୍ଜ ହୁଏ?
ରୁହ, ରୁହ, ତମ ମୟୂରଟା ଟିକେ ଦେଖ। ଏଇଟା ହଉଛି ମୟୂର। ଏଇ ମୟୂରଟା ସେ ବନେଇଲେ। ବନେଇ ସାରିଲା ପରେ ସାର୍ଙ୍କ ମୁହଁ।
ଗୋଟେ ଷଣ୍ଢ ଗୋଟେ ବନା।
ଷଣ୍ଢ ବନେଇ ତ ମସ୍ତ ଷଣ୍ଢ ବନେଇ। ମୁଁ ଏ ଲକଡାଉନରେ ଏତେ ଘରେ ରହିଯାଇଛି, ଷଣ୍ଢ, କୁକୁର, ମାଙ୍କଡ଼ କିଛି ମନେ ପଡୁନି। ଆରେ, କେମିତି ଖାଉଥିଲେ ମୁଁ ଭୁଲିଗଲି। ହଁ, ଦେଖ, ୟାକୁ କହନ୍ତି ଗୋଟେ ମିନିଟ୍ ଡ୍ରଇଂ। ଆଉ ତମ ଭଳିଆ ଗୋଟେ
ବିଲେଇ ହେଇଗଲା।
ହଁ, ଦେଖୁନ, ଏମିତି ବସିଛି। ବୃଷଭ ଏମିତି ବସନ୍ତିନି? ଆରେ, ଷଣ୍ଢ ନା, ଷଣ୍ଢ ଏମିତି ଥାଏ। ସରି, ଭୁଲି ଯାଇଛି। ଆଉ ମେନ୍ ପାର୍ଟଟା ଷଣ୍ଢର ଏମିତି ଥାଏ।
ଫାଇନାଲି you win, ଠିକ ଅଛି।
ଫାଇନାଲି ଲାଷ୍ଟ ଡ୍ରଇଂ ବନା ହବ। ଆଉ ଏଇଟା ଯେମିତି ସାର୍ କହିଛନ୍ତି କି ସାର୍ ଫଟୋ ଦେଖିକି ବନେଇବେ, ସାର୍ଙ୍କୁ ପୁରା ଫୁଲ୍ ଟାଇମ୍ ଦେବ, ସେ ଦେଖିକି ବନେଇବେ ଫଟୋ। ଏଇ ବେଡସିଟ୍ ଉପରେ ଥରେ ଲୁଡୋ ଖେଳ ଖେଳିଥିଲେ ଆମେ। ତମେ ମତେ କହିଥିଲ ବଚ୍ଚେ କା ଦୁଧ ଭାତ। ଆଜି ତମେ ଦୁଧ ଭାତ ଭଳିଆ ଆଉଛ।
ମୁଁ?
ହଁ।
କହ, ତୁ କଣଟା କହି ଚାହୁଁଛୁ କହ, କଣଟା ଚାହୁଁଛୁ କହ, ମୁଁ ସେଇଟା ବନେଇବି।
ନାଇଁ ତ।
ଟାଇମ୍ ନେବି ପଛେ, କିନ୍ତୁ ବନେଇବି।
ଟାଇମ୍ ତ ସେଇଟା ତ ପ୍ରୋବ୍ଲେମ। ଚ୍ୟାଲେଞ୍ଜ ମାନେ ଚ୍ୟାଲେଞ୍ଜ ନା।
କହ, କହ, କହ। ଚ୍ୟାଲେଞ୍ଜ, ତୁ ସେତିକି ଟାଇମ୍ ନେ।
ହଁ, ସେତିକି ଟାଇମ୍, ମୋର ଏତେ ଟାଇମ୍ ନାହିଁ, ମୁଁ ରୋଷେଇବାସ କରିବିନି କି?
ଆଉ ମୁଁ କରିଦଉଛି।
ନା, ଦେଖୁନ, ପୁରା ସିରିୟସ୍ ନେଇଗଲେ ଚ୍ୟାଲେଞ୍ଜଟାକୁ।
କହ, କହ, ବନେଇ।
ତମେ ଗୋଟେ ସୁପରମ୍ୟାନ ବନାଅ।
ଓକେ।
ସୁପରମ୍ୟାନ।
ଗୋଟେ ସୁପରମ୍ୟାନ ତ ଗୋଟେ କ୍ୟାରେକ୍ଟର, ଆଉ ଗୋଟେ ସୁପର
ହଁ, ସୁପରମ୍ୟାନ ବନାଅ ପରା।
କାହାର?
ସୁପରମ୍ୟାନ ଖାଲି।
ଖାଲି ସୁପରମ୍ୟାନ?
ହଁ। ସାର୍ ଏବେ ବାହାର କଲେ ତାଙ୍କର ଗୁଗୁଲରୁ ବାହାର କରିବେ ଫଟୋ, ଦେଖିବେ ସୁପରମ୍ୟାନ। ଦେଖିକି ସାର୍ ସୁପରମ୍ୟାନ ଭଳିଆ ପୁରା ସାଙ୍ଗେ ସାଙ୍ଗେ ଡ୍ରଇଂଟା ବନେଇଦେବେ। ଆଉ ଏଇଥର ଏତେ ସହଜ ଡ୍ରଇଂ ଦେଲା ପରେ ବି ସାର୍ଙ୍କର ସବୁ କଥା ମାନିକିରି ସାର୍ ବି ହଁ ମାରିଛନ୍ତି ସେଇଟା କରିବେ। ତାପରେ ବି ଯଦି ସାର୍ଟା ତାଙ୍କ ମୁହଁଟାକୁ ରୁଟି ଫୁଲେଇଲା ଭଳିଆ ଫୁଲେଇବେ ନା, ଆମେ ମୁହଁରେ ପେନସିଲ୍ ଖେଞ୍ଚିକିନି ସେଥିରୁ ସବୁ ବାମ୍ଫ ବାହାର କରିଦେବା। ଦେହ ମୋର ଭଲ ନାହିଁ ନା, ବହୁତ ଚିଲେଇ ଚିଲେଇକି ମୁଁ କହୁଛି। ଆଉ ସାର୍ କ'ଣ କରୁଛନ୍ତି ନା, ସାର୍ ପୁରା ମାନେ ଏତେ ସିରିୟସନେସ୍ର ସହିତ ନେଇଯାଇଛନ୍ତି ଚ୍ୟାଲେଞ୍ଜଟାକୁ, ସାର୍ ପୁରା ପର୍ସନାଲି ନେଇଗଲେଣି ଚ୍ୟାଲେଞ୍ଜଟାକୁ ଏଇନେ। ଆଉ ଏଇଟା ଆଉ ଚ୍ୟାଲେଞ୍ଜ ହେଇକି ନାହିଁ। ତୁ ଗୋଟେ ସୁପରମ୍ୟାନ୍ ଏଥିରେ ବନେଇଲୁ, ଏଥିରେ ସୁପରମ୍ୟାନ୍ଟା ବନା। ମୋ ମାମା ଯେତିକି ଡ୍ରଇଂ କରିଦେଇଛି, ସେତିକି ଆମେ ବି କେହି କରିନୁ। ତା ଏଜ୍ରେ ସେ ବହୁତ ଡ୍ରଇଂ କରିଦେଇଛି। ସାର୍ ପୁରା ପୁରା ମାନେ ପ୍ରଫେସନାଲ୍ ଡ୍ରଇଂ ଗୋଟେ ସାର୍ ବାହାର କରିଛନ୍ତି, ତାକୁ ଦେଖିକି ସେ ସୁପରମ୍ୟାନ୍ ଡ୍ରଇଂ ବନେଇବେ। ଶକ୍ତିମାନ, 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 ଶକ୍ତି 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 ଶକ୍ତିମାନ, ଶକ୍ତି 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 ଶକ୍ତିମାନ। ଡ୍ରଇଂକୁ ଆଉ ଜଜ୍ କରିକି ତାଙ୍କୁ ପରେଶାନ କରିବାନି। ସାର୍ ପୁରା ବିରକ୍ତ ହେଇଗଲେଣି, ଚିଡ଼ିଗଲେଣି। ତେଣୁ ଆମେ ଆମର ଟାଇମ୍ ପାସ୍ କରିବା, ସାର୍ ତାଙ୍କର ଡ୍ରଇଂ କରିସାରନ୍ତୁ। ନେଇଯ ନେଇଯ ସବୁ ଟାଇମ୍, ଘଣ୍ଟା ଘଣ୍ଟା ଟାଇମ୍ ଦେଇଦେଲି। ଦେଖାଯାଉ ତମ ସୁପରମ୍ୟାନ୍। आज से हमारे महाराज हैं अमरेंद्र बाहुबली। ହରି ବୋଲ ମାମା, ହରି ବୋଲ। ମାମା ଜାଣିଛି ରେ ହରି ବୋଲରେ ହାତ ଟେକନ୍ତି ବୋଲି। ମୋ ମାମାଟାର କେତେ ବୁଦ୍ଧି ବେ, ମୋ ମାମାଟାର କେତେ ବୁଦ୍ଧି। ଗୋଟେ ଗୋଟେ ଚ୍ୟାଲେଞ୍ଜ ଭିଡ଼ିଓ ଆଣି ମୋର କୋକିଳ କଣ୍ଠ ହେଇଗଲା ୟାର। ସାର୍ ପୁରା ଫାଇନାଲି ଖତରନାକ ଡ୍ରଇଂ ବନେଇଲେ ୟାର। ଆଇବ୍ରୋଜ ବି ତମର ପୁରା ଅଲଗା। ତା ଆଇବ୍ରୋଜ ଦେଖ, ତମ ଆଇବ୍ରୋଜ।
ମୁଁ ମ୍ୟାଚ୍ କରେଇବି ସୁପରମ୍ୟାନର ଡ୍ରେସ୍ ସହିତ।
ମୁହଁଟା କିଏ ଦେଖୁଛି ନାଇଁ କି?
ହଁ।
ଆମେ ତ ଡ୍ରେସରୁ ଜାଣୁଛୁ ତ ସେ ସୁପରମ୍ୟାନ ବୋଲି। ଆଉ ୟାର, କିନ୍ତୁ ତମେ ମାନ ନ ମାନ, ଚ୍ୟାଲେଞ୍ଜର ଆକ୍ଚୁଆଲ ରୁଲ୍ ହିସାବରେ ଗୋଟେ ମିନିଟରେ ମୁଁ କାଫି ଭଲ ଡ୍ରଇଂ ବନାଏ। ମାନେ ମୋତେ ବନେଇ ଆସୁନି, କିନ୍ତୁ ଓଭରଅଲ୍ ଗୋଟେ ବନେଇ ଦେଉଛି। ଆଉ ମାମା ସହିତ ମୋର ଏବେ ଗୋଟେ ଡ୍ରଇଂ ଚ୍ୟାଲେଞ୍ଜ ହବ।
Overall।
ନାଇଁ, କରିବା, ଡ୍ରଇଂ ଚ୍ୟାଲେଞ୍ଜ କରିବା। ଦେଖେ, ଏଇଠି ମୁଁ କରୁଛି। ଦେଖେ, ମୁଁ ଗୋଟେ ଗୋଲ କଲି, ଗୋଲଟେ କଲି। ତୁ କର, ତୁ କର, ତୁ କର। ମାମା, ତୁ ଗୋଟେ କର ଗୋଲଟେ। ହଁ, ଗୋଲଟେ କର। ଗୋଲ କରିଦେଲା ମାମା। ଏଇଟା ତୋର ଗୋଲ ଥିଲା। ଗୋଲ କରିଦେଲି, ଗୋଲ। ମାମା ଗୋଲ କରୁଛି। ମାମା କହିଦେଖ, ଅ ଅ କହ। ଏ କ'ଣ ବେ ହସୁଛୁ କ'ଣ? ତୁ ଜମା ପାଠ ପଢ଼ିବୁନି ଏ ଠକଟାରେ। କହ, ଅ ଅ କହ। ମାମା ଥରେ ଅଠୁ ନେଇକିନି ୟ ଲ ପର୍ଯ୍ୟନ୍ତ ଦିନେ ଆମ ବ୍ଲଗରେ କହିବ। ହଁ, ଏଇରା ତ କରିପାରିବୁ ତୁ। ଆଉ ଖାଲି ଇ ଇ ଇ ଇ ଇ ଇ ଇ ଇ। ସାର୍ ତାର ଚୁଟିଟା ବି ମସ୍ତ ବନେଇବେ ନା, ଅଲଗା ପ୍ରକାର ଚୁଟି, ମାନେ ମାଙ୍କଡ଼ର ମୁଣ୍ଡଟା ଯେମିତି ଦେଖାଯାଏ, ତମର ମୁଣ୍ଡଟା ଏଇଭଳିଆ ଦେଖାଯାଉଛି।
ମୁଣ୍ଡ ନାହିଁ।
ପୁଣି ମାମା ସହିତ ଏବେ ଡ୍ରଇଂ ଚ୍ୟାଲେଞ୍ଜ ଆଉ ଗୋଟେ ବନେଇବା। ହଁ, କ'ଣ ବନେଇବା? ହଁ, ଏଇଟା ବନେଇବା। ଦେଖେ, ଏମିତି ଏମିତି, ହଁ, ଏମିତି ବନା, ବନା, ବନା। ତୋର ସବୁ ଗୁଡ଼ା କେମିତି ଏମିତି ଏମିତି ୟାର, ଏମିତି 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 କେମିତି? ଲାଷ୍ଟରେ ଏଇଆ କାମରେ ଆସିଲା, ଲାଷ୍ଟ ପେନସିଲରେ ଏଇଆ କାମ ଆସିଲା। ତ ସାର୍ ବନେଇଲେ ବଢ଼ିଆ ସୁପରମ୍ୟାନ୍ ଗୋଟେ। ତା ମୁହଁଟା ହେଇଛି ଏଲିୟନ।
ଦେଖ, ଏଇଟା ଗାର, ସିଧା ଗାର। ଏଟା କଣ କହୁଛନ୍ତି? ଗାର।
ଇସ୍ ଇସ୍।
ବାର୍ବି ଡଲ୍ ବନା।
ବାର୍ବି ଡଲ୍ ତ।
ବାର୍ବି ଡଲ୍ ବନା, ହଁ।
ହଉ। I'm in plastic. It's fantastic. ତ ସାର୍ଙ୍କର ଗୋଟେ କାମ ପଡ଼ିଗଲା। ଜଷ୍ଟ ଗୋଟେ କଲିଗ ଫୋନ୍ କଲା, ସେ ତଳକୁ ଗଲେ ତାକୁ ଦେଖା କରିବା ପାଇଁ। ତାର ଟିକେ କ'ଣ ଅସୁବିଧା ହେଇଛି, ତ ତା କଥା ବୁଝିବେ। ଆଉ ମିନ୍ ୱାଇଲ୍ ମୋତେ ବେଶୀ ସମୟ ଲାଗିନି, ମୁଁ 2 ମିନିଟ୍ ଭିତରେ ଗୋଟେ ବାର୍ବି ଡଲ୍ ବନେଇଛି। ଏଇ ଦେଖନ୍ତୁ, ଏଇଭଳିଆ ଗୋଟେ ବାର୍ବି ଡଲ୍ ମୁଁ 2 ମିନିଟ୍ ଭିତରେ ବନେଇଛି, ଯେଉଁଟା ମୁଁ ବ୍ୟାକ୍ କ୍ୟାମେରା କରିକି ଦେଖେଇବି। ଆଉ ମୁଁ ସବୁ ନିଜେ ଆଗ ପ୍ରଥମେ ମୁଁ ଖୁଣ ଗୁଡ଼ା କାଢ଼ି ଦେଉଛି, ତାପରେ ଦେଖିବା ସାର୍ ଆସିକି କ'ଣ କ'ଣ ଖୁଣ ସବୁ କାଢ଼ୁଛନ୍ତି। ତ 2 ମିନିଟ୍ ଭିତରେ ମୁଁ ଯେଉଁ ବାର୍ବି ଡଲ୍ ବନେଇଛି, ଦେଖନ୍ତୁ, ତା ଆଖି ଏଭଳିଆ, ତା ନାକ ଏଭଳିଆ, ତା ପାଟି ଏଭଳିଆ। କୋଉଆଡ଼ୁ ବି ମଣିଷ ଆଖି, ନାକ, ପାଟି ଭଳିଆ ତ ଲାଗୁନି। ଆଉ ଯାହା ଟିକେ ଅଛି, ମୋ ମାମା ଏଠି ଗାରେଇ ଗୁରା ଦେଉଛି, ଦେଖ। ତାପରେ ହାତଟା ମୁଁ ଏଇଭଳିଆ କରିଛି। ହାତର ତ ଏଇ ଆଙ୍ଗୁଠି ଗୁଡ଼ା କ'ଣ ହେଇଛି ଭଗବାନ ଜାଣନ୍ତି ଏଇଟା କ'ଣ ହେଇଛି। ଆଉ ତାର ଡ୍ରେସ୍ କରିଛି, ଏଇଭଳିଆ କିଛି କରିଛି ଆଉ ଗୋଟେ। ଆଉ ବାକି ସାର୍ ଆସିଲେ ସାର୍ ଜଣେଇବେ ସାର୍ଙ୍କୁ କ'ଣ କ'ଣ ସବୁ ଖୁଣା ଦେଖାଯାଉଛି। ଠିକ୍ ଅଛି। ମାଡ଼ୁ ଆମେ ପୁରା ନେଇଗଲୁ ପେନସିଲ୍। କ'ଣ ମାନେ ମାମା ପୁରା ମ ତ ଏଇଟା ମୁଁ ବନେଇଲି ବାର୍ବି ଡଲ୍। ଦେଖ, ମୋ ବାର୍ବି ଡଲ୍କୁ ଦେଖ, ଆଉ କିଛି କୁହ।
ଯେମିତି ଲାଗୁଛି କି ବାର୍ବି ଡଲ୍ର କିଛି ଜେନେଟିକ୍ ଇସ୍ୟୁ ଅଛି।
କ'ଣ ଜେନେଟିକ୍ ଇସ୍ୟୁ ଅଛି ବାର୍ବି ଡଲ୍ର?
ମୁହଁଟା ଡିସଫିଗର ହେଇଯାଇଛି।
ଡିସଫିଗର ହେଇଯାଇଛି ବୋଲି ଜେନେଟିକ୍ ଇସ୍ୟୁ କେମିତି ହେଇଗଲା? ଜେନେଟିକ୍ ଇସ୍ୟୁ କ'ଣ?
ମାନେ ଗୋଟେ ମୁଁ ଗୋଟେ ମୁଭିରେ ଦେଖିଥିଲି। ସେ ଗୋଟେ ପିଚା ଶୁଣିଟେ ଥିଲା, ହେଲା, ତାର ଗୋଟେ ସାଇଡ୍ ଏମିତି ଭିଡ଼ି ହେଇଥିଲା, ଗୋଟେ
ହଁ, ତମେ କହୁଛ ଏଟା ବାର୍ବି ଡଲ୍ ନୁହଁ, ଏଟା ପିଚା ଶୁଣିଟା। ମାମାକୁ ଦରକାର ଅଛି ପେନସିଲ୍। ଦାଦୁ, ମାମାକୁ ଏବେ ପେନସିଲ୍ ମିଳିଗଲା। ସାର୍ କହିଲେ ମୋର ଏଇଟା ବାର୍ବି ଡଲ୍ କମ୍ ଦେଖାହେଉଛି, ପିଶାଚୁଣୀ ଭଳିଆ ବେଶୀ ଦେଖାହେଉଛି। ଯାହା ଆପଣଙ୍କୁ ଲାଗୁଛି ସେଇଟା ମୋତେ କମେଣ୍ଟ ସେକ୍ସନରେ ରହିବେ, ଏଇଟା କେମିତି ଦେଖାହେଉଛି। ଆଉ ମାମା ମୋର ପିଶାଚୁଣୀ ଉପରେ ବି ଗାରେଇ ଦେଲା। ମାମାକୁ ପୁଣି ଥରେ ପେନସିଲ୍ଟେ ମିଳିଗଲା। ମାମା ଅତ୍ୟନ୍ତ ଖୁସିରେ ଷ୍ଟାର୍ଟ କରିଦେଲା ତାର ଡ୍ରଇଂ। ଓ ରିଏଲି ରିଏଲି, ମାମା ପୁରା କନଫିଡେନ୍ସର ସହିତ ଡ୍ରଇଂ କରୁଛି। ମାମା ମୁହଁରେ ଯେଉଁ କନଫିଡେନ୍ସ ଦେଖିବାକୁ ପାଉଛି, ସେତିକି କନଫିଡେନ୍ସ ତା ବାପା ମୁହଁରେ ବି ନଥିଲା ଯେତେବେଳେ ସେ କରୁଥିଲେ ଡ୍ରଇଂ। ହଁ ନା?
ମାମା ଭାବୁଛି କେମିତି ଦେଖନ୍ତୁ, ପେନସିଲକୁ ପୁରା ପାଟିରେ ରଖି କାମୁଡ଼ି କାମୁଡ଼ି ଯେମିତି ଗୋଟେ ଭଲ ପେଣ୍ଟର ଭଳିଆ ଭାବୁଛି। ଭାବିକିନି ତାପରେ ଏଥିରେ ଡ୍ରଇଂ କରୁଛି। ଦେଖ, ଏଠି ଭାବି ସାରିଲା, ପୁଣି ଟିକେ ଏମିତି ଭାବିବ। ଫିଲ୍ମରେ ଯେମିତି ହିରୋଇନ୍ ମାନେ ଡ୍ରଇଂ କଲାବେଳକୁ ଯେମିତି ଭାବନ୍ତି, ତାପରେ ଡ୍ରଇଂ କରନ୍ତିନି? ତମ ଭାବନା କେତେ ସୁନ୍ଦର! ତ ଭିଡ଼ିଓ ତ ଏଣ୍ଡ କରିବା ଏବେ। ଏବେ ଫାଇନାଲ୍ ଏ ଭିଡ଼ିଓରୁ କ'ଣ ଶିଖିବାକୁ ମିଳିଲା, ସେଇଟା ଆମକୁ ସାର୍ ଜଣେଇବେ। ଆଜିର ଭିଡ଼ିଓରୁ ଆପଣଙ୍କୁ କ'ଣ ଶିଖିବାକୁ ମିଳିଲା?
ଯିଏ ଯୋଉ କାମ ପାଇଁ ପରଫେକ୍ଟ, ସେ ସେଇ କାମ କର।
I.
ନଥିଲି, ବହୁତ ଦିନ ହେଲାଣି ଡ୍ରଇଂ କରାହେଇନଥିଲା। ତ ଆଜିର ଟିକେ ଭଲ ଲାଗିଲା ଅବଶ୍ୟ।
ପିଲାଦିନ କଥା ମନେ ପଡ଼ିଲା।
ରିଫ୍ରେଶ କରିକି ଟିକେ ଭଲ ଲାଗିଲା।
ଆଉ ଆମକୁ ଲାଗୁଛି କି ଆମେ ଭୁଲିଗଲେ, ମାନେ ଡ୍ରଇଂ କରିବା ଗୋଟେ ଜିନିଷ ଆମେ ଭୁଲିଗଲେ, ନାଇଁ କି? ଯେମିତି ସ୍କୁଲ ଛାଡ଼ିଦେଲେ, କହିଲେ ହଁ, ସେ ତ ଏକ୍ଜାମ୍ ଫେକ୍ଜାମ୍ ହଉନି ଆଉ ଦେଖ।
ମାନେ ସତ କଥା କହିବାକୁ ଗଲେ ତ ତୁ ପେନ୍ରେ କେବେ ଲେଖିଥିଲୁ ଲାଷ୍ଟ?
ମନେ ନାହିଁ। କିବୋର୍ଡ଼ରେ ବାଡ଼ଉଛି, ଆଉ ପେନ୍ରେ କ'ଣ ୟୁଜ୍ କରିବି?
କାମ ହଉଛି, ସତ କଥା।
ଠିକ କଥା।
କିଛି ଜିନିଷ ଲେଖିବା ପାଇଁ ହେଲେ କି ତୋର ପିସି ଦରକାର, ପ୍ରିଣ୍ଟର ମାରିଲ, ପ୍ରିଣ୍ଟ ମାରିଲ, ସବୁ ଲେଖା ହେଇକି ଟାଇପ୍ ହେଇକି ବାହାରିଗଲା। ହାତରେ କିଏ ଲେଖୁଛି ଆଜିକାଲି?
ଖାଲି ସାଇନ୍ ମାରା ହଉଛି ଆଉ। ବ୍ୟାଙ୍କ ଚେକ୍ ବୁକ୍ରେ ଆଉ ଷ୍ଟାମ୍ପ ମାରି ଦେଉଛନ୍ତି ଆଉ, ନାଇଁ? ଆପଣମାନଙ୍କୁ ଆଜିର ଭିଡ଼ିଓଟା କେମିତି ଲାଗିଲା, ମୋତେ ନିଶ୍ଚିତ ଭାବରେ ଜଣେଇବେ। ଠିକ୍ ଅଛି, ଆଜିର ଭିଡ଼ିଓଟାକୁ ଏଇଠି ଏଣ୍ଡ କରୁଛି। ବାଏ, ଦେଖା ହେବ ଆଉ ଗୋଟେ ବ୍ଲଗ୍ରେ।